Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ କାର୍ତ୍ତିକ ମାସ ପାଇଁ କିଛି ସ୍ପେଶିଆଲ୍ ଜିନିଷ ବନାଇ ନେବା। ଏଇଠି ଦେଖନ୍ତୁ, ମୁଁ କିଛି ଝୁଡ଼ଙ୍ଗ ନେଇଛି ଏବଂ ଦୁଇଟି ଆଳୁ ନେଇଛି। ଏବେ ଦେଖନ୍ତୁ, ଏହାର ଡିଟେଲ୍ ପ୍ରୋସେସ୍କୁ ଆମେ ଏହାକୁ କିପରି ବନାଇବା। ଏହା ସାଧାରଣତଃ ଆମେ ବିନା ପିଆଜ ରସୁଣରେ ବନାଇବା। ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗକୁ ଏଇଭଳି ଭାବେ କାଟି ନେଇଛି ଏବଂ ଆଳୁକୁ ଏଇଭଳି ଭାବେ କାଟି ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ହଳଦୀ ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଦେଖନ୍ତୁ, ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ଏଇଠି ଦେଖନ୍ତୁ, ଆପଣ ଏଠାରେ 2 ଚାମଚରୁ ଅଧିକ ବିଲକୁଲ ବି ପକାଇବେନି। ଏବେ ମୁଁ ଆବଶ୍ୟକ ଅନୁସାରେ ତେଲକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ରୂପେ ମିଶାଇ ନେବି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ଏହାକୁ ମିଶାଇ ନେବେ। ଏହାକୁ ଭଲ ରୂପେ ମିଶାଇ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର କଡ଼ାଇ ମୁଁ ବସାଇ ନେଇଛି ଏବଂ ଗରମ କରି ନେଇଛି। ଏଠି ଅଳ୍ପ କିଛି ତେଲ ପକାଇ ନେଉଛି। ଏବେ ମୁଁ ରଖିଥିବା ଏହି ଝୁଡ଼ଙ୍ଗକୁ ପକାଇ ନେଉଛି। ଏବେ ଦେଖିନିଅନ୍ତୁ, ଏଇଭଳି ଭାବେ ମୁଁ ତଳ ଉପର କରି ଟିକେ ଭଲ ରୂପେ ମିଶାଇ ନେଲି। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ଢାଙ୍କି ନେବା। ଭଲ ରୂପେ ଏହାକୁ ମିଶାଇ ଆମେ ଏହାକୁ ଟିକେ ଢାଙ୍କି ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଏହାକୁ ଟିକେ ଢାଙ୍କି ନେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ହେଇଯାଇଛି। ଏଇଭଳି ଭାବରେ ଏହା ଭଲ ରୂପେ ଫ୍ରାଏ ହୋଇଯାଇଛି। ଏବେ ଦେଖିନିଅନ୍ତୁ, ଆପଣ ଚାହିଁଲେ ଏଇଭଳି ଏହାକୁ ଫ୍ରାଏ କରିପାରିବେ। ଏହା ସାଧାରଣତଃ ଭାତ କିମ୍ବା ରୁଟିରେ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ଦେଖିବେ ଏହାକୁ ସମସ୍ତେ ବହୁତ ପସନ୍ଦ କରିବେ। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.